ସେଥିପାଇଁ ସେ କହୁଛନ୍ତି, ଯୋଉଟା ଦେଖାଯାଉଛି ତାକୁ ଦେଖିକି ଆମେ ବିଶ୍ୱାସ ନ କରି, ଯୋଉଟା ଅଦୃଶ୍ୟ ତାକୁ ଦେଖିକି ଆମେ ବିଶ୍ୱାସରେ ଜୀବନ ଯାପନ କରୁଛୁ। ଆମେନ୍, ହାଲେଲୁୟା। ବିଶ୍ୱାସରେ ଜୀବନ ଯାପନ କରୁଛୁ। ହାଲେଲୁୟା। ସେଥିପାଇଁ ଏ ବିଶ୍ୱାସ ଯାତ୍ରାରେ, ଏ ବିଶ୍ୱାସରେ ଯାତ୍ରା କରୁଥିବା ସମୟରେ ଆମେ ନିଶ୍ଚୟ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଏ ପାରରୁ ଆର ପାରକୁ ନେଇକି ଯିବେ। ହାଲେଲୁୟା। ପ୍ରଭୁ ପ୍ରତିଜ୍ଞା କରିଛନ୍ତି ନା କରିନାହାନ୍ତି? ହାଲେଲୁୟା। ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ନିଶ୍ଚୟ ଆମମାନେ ଏ ପାରରୁ ଆର ପାରକୁ ନେଇକି ଯିବେ। Amen, hallelujah, praise the Lord. ଏ ପାରରୁ ଆର ପାରକୁ ପ୍ରଭୁ ନେଇକି ଯିବେ। ହେଲେ ନିଶ୍ଚୟ ଆମେ ବିଶ୍ୱାସ କରିବାକୁ ହବ। ହେଲେ ଆମେ ଆମ ଜୀବନ ଡଙ୍ଗା ଯେଉଁଟା ପଢ଼ୁଥିଲୁ, ଜୀବନ ଡଙ୍ଗା, ବୋଲୋ ୟେସୁ ମସିହ। ଯେମିତି ଗୋଟେ ଡଙ୍ଗା ସମୁଦ୍ରରେ ଯାଉଛି, ଯାଉଥିବା ସମୟରେ, ଡଙ୍ଗା ଯାଉଥିବା ସମୟରେ ସେ ବର୍ଷାକୁ ମାନିବନି। ହାଲେଲୁୟା। ସମୁଦ୍ର ଭିତରେ ଡଙ୍ଗା ଯାଉଥିବେ, ପାଣି ଜାହାଜ ଯାଉଥିବେ, କିନ୍ତୁ ପ୍ରାୟ ବର୍ଷା ସେମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତୁଫାନ ଫେସ୍ କରନ୍ତି। ଏମିତି କେତେ ତୁଫାନ ହେଲେ ବି, କେତେ ବର୍ଷା ହେଲେ ବି ତାର ଯାତ୍ରା ସେ ବନ୍ଦ କରିବା ନାହିଁ। ତାର ଲକ୍ଷ୍ୟ ସ୍ଥାନକୁ ସେ ପହଞ୍ଚିବାଟା ପହଞ୍ଚିବ। ହାଲେଲୁୟା। ଡଙ୍ଗା ଯଦି ଆରମ୍ଭ କରିଲା ମାନେ ନିଶ୍ଚୟ ତାର ଲକ୍ଷ୍ୟ ସ୍ଥାନକୁ ଯିବ। ଯୋଉଠିକି ଯିବାର ଅଛି ସେଇଠିକି ଯିବ। କିନ୍ତୁ ବର୍ଷା ପଡ଼ିଲେ ବି ସେ ଯିବ ମାନେ ଯିବ। ହାଲେଲୁୟା। ତୁଫାନ ଆସିଲେ ଯିବ ମାନେ ଯିବ। ଆଉ କେବେ ବୁଡ଼ିଯିବ? ଯେତେବେଳେ ଟିକେ ଯଦି କଣା ଥିବ ମାନେ ବୁଡ଼ିଯିବ। ହାଲେଲୁୟା। କ'ଣ ଥିଲେ ବୁଡ଼ିଯିବ? ଯେତେ ବଡ଼ ତୁଫାନ ଆସିଲେ ବି ସେ ଯିବ, ଯିବ। ଯେତେ ବଡ଼ ବର୍ଷା ଆସିଲେ ବି ସେ ଯିବ। ହାଲେଲୁୟା। କିନ୍ତୁ ଛୋଟ କଣା ଯଦି ହେଲା ମାନେ ସବୁ ପାଣି ପଶିବ। ପାଣି ପଶିଲା ପରେ ଡଙ୍ଗା ବୁଡ଼ିଯିବ। ହାଲେଲୁୟା। ମାନେ ଗୋଟେ ବିଶ୍ୱାସୀ, ହାଲେଲୁୟା, ସମସ୍ତେ କହିବା ହାଲେଲୁୟା। ଆଉ ଟିକେ ହାଲେଲୁୟା, ଜୋର ସେ ହାଲେଲୁୟା। ଗୋଟେ ବିଶ୍ୱାସୀ ବିଶ୍ୱାସରେ ଯାତ୍ରା କରୁଥିବା ସମୟରେ, ଆମେନ୍, ହାଲେଲୁୟା, ଶୈତାନ ଅନେକ ତୁଫାନ ଆଣିକି ଆସିବ, ରହିବ ନାହିଁ। ଆମେନ୍, ହାଲେଲୁୟା। ଅନେକ ତୁଫାନ ଆସିବ ଜୀବନରେ, ବିଶ୍ୱାସ ଜୀବନରେ ବର୍ଷା ଆସିବ, ବିଶ୍ୱାସ ଜୀବନରେ ସାମ୍ନାରେ ଅନେକ କିଛି ବିଶ୍ୱାସ ଜୀବନରେ ଆସିବ, କିନ୍ତୁ ତୁମେ ଯାଇପାରିବ। ଯେତେବେଳେ ପାପ ଭଳିଆ କଣା ମଣିଷ ଭିତରେ ରହିବ, ହାଲେଲୁୟା, ତାପରେ ଡଙ୍ଗା ଭିତରେ କ'ଣ ପଶିବ? ପାଣି ପଶିବ। ପାପ ହେଉଛି କଣା। ପ୍ରେଜ୍ ଲର୍ଡ। କେତେ ଲୋକ ବୁଝୁଛନ୍ତି? ପାପ ହେଉଛି କଣା। ସେଭଳିଆ ପାପ ଏ ଡଙ୍ଗାରେ ଯଦି ପାପ ପ୍ରବେଶ କରିଲା ମାନେ, ହାଲେଲୁୟା, କ'ଣ ହେଲା? ପାଣି ପ୍ରବେଶ କରି ଡଙ୍ଗା ବୁଡ଼ିଯିବ। ହାଲେଲୁୟା। ଏ ଡଙ୍ଗା ବର୍ଷାକୁ ମାନିଲା ନାହିଁ, ତୁଫାନକୁ ମାନିଲା ନାହିଁ। ହାଲେଲୁୟା। କେତେ ଲୋକ କୁହନ୍ତି, ଆଜ୍ଞା, ମୁଁ କାହାକୁ ମାନିବି ନାହିଁ, ମୁଁ ଭୂତକୁ ମାନିବି ନାହିଁ, ଡରିବି ନାହିଁ, କୌଣସି ଗୁଣ୍ଡା ଗଲେ ମାନିବି ନାହିଁ। ହାଲେଲୁୟା। ଆଉ କୌଣସି ଶତ୍ରୁକୁ ମୁଁ ମାନିବି ନାହିଁ, କୌଣସି ସାପକୁ ମାନି, ବାଘ ଗଲେ ବି ମାନିବି ନାହିଁ। ହାଲେଲୁୟା। ମୂଷାକୁ ଦେଖିଲେ ଡରିବି ଆଜ୍ଞା କହିଲେ। ହାଲେଲୁୟା। ଏମିତି ଲୋକ ବି ଅଛନ୍ତି। ବୋଲୋ ୟେସୁ ମସିହ କୋ। ହାଲେଲୁୟା। ବାଘକୁ ଡରିବନି, ସାପକୁ ଡରିବନି, ଗୁଣ୍ଡାକୁ ଡରିବନି, ଶୈତାନକୁ ଡରିବ ନାହିଁ, ମୂଷାକୁ ଡରିବ। ହାଲେଲୁୟା। କେତେ ଲୋକ କହିବ, ମୁଁ ସବୁରେ ଠିକ ଅଛି ଆଜ୍ଞା, ସବୁରେ ଠିକ ଅଛି, ସବୁରେ ଠିକ, ପ୍ରେମ କରିବାରେ ଠିକ ଅଛି, ପଇସା ମୋ ପାଖରେ ଅଛି, ଗାଡ଼ି ଅଛି, ଘର ଅଛି, ହାଲେଲୁୟା, ସବୁ ଠିକ ଅଛି, ଆଉ କ'ଣ ଠିକ ନାହିଁ? ଟିକେ ରବିବାରକୁ ଥରେ ଟିକେ ପକଉଥିବି ଆଜ୍ଞା। ହାଲେଲୁୟା। ତାକୁ ଜୟ କରିପାରିବ ନାହିଁ? ନାଇଁ ପରା, ହଉନି। ଆରେ, ତୁମେ ତ ସେଇଦିନ ବାଘ କହିଲେ ବାଡ଼େଇବାକୁ ଯାଉଥିଲ, ଏତେ ଛୋଟ ଦୁର୍ବଳକୁ ଜୟ କରିପାରିବ ନାହିଁ? କରିପାରୁନି ଆଜ୍ଞା। ହାଲେଲୁୟା। କେତେ ଲୋକ କହିବ, ସବୁ ନାହିଁ, ମଦ ପିଉନି, କୌଣସି ପାପ କରୁନି, କିଛି ନାହିଁ, କିନ୍ତୁ ବହୁତ ରାଗ ଆଜ୍ଞା ମତେ। ହାଲେଲୁୟା। ବୁଝିପାରୁଛନ୍ତି? ଛୋଟ କଣା ଯଦି ରହିଲା ମାନେ ପାଣି ଡଙ୍ଗା ଭିତରକୁ ପଶିବ। ପାଣି ପଶିଲା ମାନେ ଡଙ୍ଗା ବୁଡ଼ିଯିବ। ବର୍ଷା ଆସିଲେ ବୁଡ଼ିବନି, ତୁଫାନ ଆସିଲେ ବୁଡ଼ିବନି। ହାଲେଲୁୟା। ମଝି ମଝିରେ ବଡ଼ ବଡ଼ ମାଛ ଆସିକି ଧକ୍କା ମାରୁଥିବେ, ହେଲେ ବି ବୁଡ଼ିବନି। ହାଲେଲୁୟା। କିନ୍ତୁ କଣା ଥିଲେ ବୁଡ଼ିବାଟା।
Sure. Amen, hallelujah. ସେଥିପାଇଁ ତମ ଜୀବନରେ ସେମିତି କଣା ଅଛି କି? ହାଲେଲୁୟା। ହଁ, ଗାଲାତୀ ପୁସ୍ତକ 5:1 ପଢ଼ିବା। ଗାଲାତୀ ପୁସ୍ତକର 5:1।
ସ୍ୱାଧୀନତା ନିମନ୍ତେ
ସ୍ୱାଧୀନତା ନିମନ୍ତେ
ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି।
ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଛନ୍ତି।
ଅତଏବ ସ୍ଥିର ହୋଇ ରୁହ।
ସ୍ଥିର ହୋଇ ରୁହ।
ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ।
ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ।
ନ ଯାଅ।
ହାଲେଲୁୟା। ଆମେ ମୁକ୍ତ ହୋଇଅଛୁ, ସ୍ୱାଧୀନତା ପାଇଅଛୁ, ପୁନର୍ବାର ଦାସତ୍ୱ ଜୁଆଳିରେ ଯଚା ନ ଯାଅ। ତୁମେ ସ୍ଥିର ହେଇକି ରୁହ, ସ୍ଥିର ହେଇକି ରୁହ, ବିଶ୍ୱାସରେ ସ୍ଥିର ହେଇକି ରୁହ, ପାପ ବିଷୟରେ ଜାଗ୍ରତ ହେଇକି ରୁହ। ହାଲେଲୁୟା। ଯେତେବେଳେ ପାଣି ପ୍ରବେଶ କରିବ, ତାହେଲେ ପ୍ରୋବ୍ଲେମ ହେବ। ସେଥିପାଇଁ ଆମମାନେ ସ୍ୱତନ୍ତ୍ର। ସମସ୍ତେ ବିଶ୍ୱାସ କର ଯେ ଆଜି ଆମମାନେ ସ୍ୱତନ୍ତ୍ର। ଆଉ ଥରେ ପଢ଼ିବା ସେଠି।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି।
ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି।
ଅତଏବ ସ୍ଥିର ହୋଇ ରୁହ।
ସ୍ଥିର ହୋଇ ରୁହ।
ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ।
ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯିବ। ସ୍ଥିର ହେଇକି ରୁହ, ଦାସତ୍ୱ ଜୁଆଳିରେ ଯଚା ନ ଯାଅ। ଆମେନ୍, ହାଲେଲୁୟା। ଯଚା ନ ଯାଅ ଦାସତ୍ୱ ଜୁଆଳିରେ। ସ୍ଥିର ହେଇକି ରୁହ। ସ୍ଥିର ହେଇକି ରହିଲେ ତମ ଭିତରକୁ ପାଣି ପଶିବ ନାହିଁ, ପାପ ଭଳିଆ ପାଣି ପଶିବ ନାହିଁ। ପାଣି ନ ପଶିଲେ ତମେ ନିଶ୍ଚୟ ଏ ପାରରୁ ଆର ପାରକୁ ଯାଇପାରିବ। ହାଲେଲୁୟା। Praise the Lord. ଏ ପାପ ଯଦି ପ୍ରବେଶ କରିଲା ମାନେ, ପାପ ଭଳିଆ ପାଣି ପ୍ରବେଶ କରିଲା ମାନେ ଆଉ ଯାଇପାରିବ ନା, ଏ ପାରରୁ ଆର ପାରକୁ ଯାଇପାର ନା, ମଝିରେ ବୁଡ଼ିକି ମରିବ, ମଝିରେ ବୁଡ଼ିକି ମରିବ। ହାଲେଲୁୟା କହିବା, ହାଲେଲୁୟା। ବାଣ ଶବ୍ଦ ଜୋର ହଉଛି, ଆମର ଶବ୍ଦ କିଛି ହଉନି। ହାଲେଲୁୟା, ହଁ, ହାଲେଲୁୟା। बोलो यीशु मसीह को। Praise the Lord. ସେଥିପାଇଁ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଅ। ତମେ ମୁକ୍ତ ହେଇଛ, ସ୍ୱତନ୍ତ୍ର ହେଇଛ। ପ୍ରଭୁ ଯୀଶୁ ପାପରୁ ସ୍ୱତନ୍ତ୍ର କରିଛନ୍ତି, ପାପରୁ ମୁକ୍ତି କରିଛନ୍ତି। ହାଲେଲୁୟା। ଅଭିଶାପରୁ, ଅପରାଧରୁ, ମୃତ୍ୟୁରୁ, ହାଲେଲୁୟା, ପ୍ରଭୁ ଯୀଶୁ ଉଠେଇଛନ୍ତି। ସେଥିପାଇଁ ଜଗତରେ ତୁମମାନଙ୍କୁ କ୍ଲେଶ ଆସିବ, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।